ଦୟାଳୁ ଶିକାରୀ, ରୋଗାଗ୍ରସ୍ତ ହାତୀ ଆଉ ରହସ୍ୟମୟୀ ଗୁମ୍ଫା। ଏହା ଏପ୍ରିଲ ମାସର ସନ୍ଧ୍ୟାବେଳ। ରାମୁ ହାତୀ ନିଜର ଛୁଆ ଛୋଟୁ ହାତୀ ସହିତ ଜଙ୍ଗଲ ଭିତରେ ବୁଲୁଥିଲା।
ବାପା, ଆପଣ କୋଉଠି ନେଇଯାଉଛନ୍ତି ମୋତେ କହିବେ?
ବାପା, ମୁଁ ଯୋଉଠି ତମକୁ ନେଇଯାଉଛି ସେଇଠି ପହଞ୍ଚିବା ପରେ କହିବ।
ଠିକ୍ ସେଇ ସମୟରେ ଗୋଟିଏ ଶିକାରୀ ଲୁଚିକି ତାଙ୍କ ଉପରେ ନଜର ରଖିଥିଲା।
ଆରେ ବାଃ, ଏ ହାତୀ ତ ବହୁତ ବଡ଼। ଏହାର ଦାନ୍ତର ଭଲ ଦାମ ମିଳିବ ମୋତେ।
ଏହା କହି ସେ ଶିକାରୀ ମୁହଁରେ ସଇତାନ ଭଳି ହସ ଆସିଲା। କିଛି ସମୟ ଚାଲିଲା ପରେ ସେ ଦୁଇ ଜଣ ଗୋଟିଏ ଗୁମ୍ଫାରେ ଯାଇ ପହଞ୍ଚିଲେ, ଯାହା ମୁହଁରେ ଗୋଟିଏ ସୁନେଲି ରଙ୍ଗର କବାଟ ଥିଲା।
ବଢ଼ିଆ ବାପା, ଏ ଗୁଫା ଭିତରେ ତ କେତେ ଆଲୁଅ ଅଛି। ଚାଲନ୍ତୁ ଏହାର ଭିତରେ ଯିବା।
ଏତିକି କହି ଛୋଟୁ ହାତୀ ସେ ଗୁମ୍ଫାର କବାଟ ଆଡ଼କୁ ଆଗକୁ ବଢ଼ିଲା। ଆଉ ଛୋଟୁ ଯେମିତି ସେ କବାଟ ଛୁଇଁଲା, ତେବେ ଆପେ ଆପେ ସେ ଦୂରକୁ ଯାଇ ଫୋପାଡ଼ି ହେଇଗଲା।
ଓ ଆରେ, ଏଟା କଣ ବାପା?
ବାପା, ଏହାର ଭିତରେ କିଏ ଯାଇପାରୁନି।
ଓ, ଯଦି କିଏ ଭିତରେ ଯାଇପାରିବେନି, ହେଲେ ଗୁଫା ଅଛି କାହିଁକି?
ଛୋଟୁ ହାତୀକୁ ଏବେ ସେ ଗୁମ୍ଫାର ରହସ୍ୟ ଜାଣିବାରେ ଆହୁରି ଇଚ୍ଛା ଶକ୍ତି ବଢ଼ିଗଲା। ସେଇଥିପାଇଁ ସେ ଗୋଟିଏ ରାତି ସେଇଠି ରହି ଜଗିବା ପାଇଁ ଯୋଜନା କଲା। ସନ୍ଧ୍ୟା ହେବା ପରେ ସେ ଗୁମ୍ଫା ପାଖରେ ଗଛ ପଛପଟେ ସେ ଲୁଚିକି ରହିଲା। କିଛି ସମୟ ପରେ ସେ ଦେଖିଲା ଗୋଟିଏ ପରୀ ଉଡ଼ି ଉଡ଼ି ସେଇ ଜାଗାକୁ ଆସିଲା ଆଉ ସେଇ ସୁନେଲି କବାଟକୁ ପାର କରି ସେ ସେଇ ଗୁମ୍ଫା ଭିତରକୁ ଚାଲିଗଲା।
ଆରେ, ଏ ପରୀ ତ ସହଜ ଭାବରେ ଗୁଫା ଭିତରେ ପଶିଗଲା।
ଆଉ କିଛି ସମୟ ପରେ ଯେତେବେଳେ ସେଇ ପରୀ ସେଇ କବାଟ ବାହାରକୁ ବାହାରିଲା, ତେବେ ସେ ଛୋଟୁ ହାତୀକୁ ସେଇ ଜାଗାରେ ଦେଖିଲା।
ନୀଳ ପରୀ, ମୁଁ ତମକୁ ଏ ଗୁଫା ଭିତରେ ପଶିବାକୁ ଦେଖିଥିଲି। ତମେ ମୋତେ କହିପାରିବ ଗୁଫା ଭିତରେ କଣ ଅଛି?
ଛୋଟୁ ହାତୀ, ଏଇ ଗୁମ୍ଫା ଭିତରେ ବହୁତ ଚମତ୍କାରୀ ଜିନିଷ ଅଛି, ଫଳ, ଫୁଲ, ଯାହାକି କଷ୍ଟ ସମୟରେ ସାହାଯ୍ୟ କରିପାରିବ ଆଉ କୌଣସି ରୋଗାଗ୍ରସ୍ତ ଲୋକକୁ ଠିକ୍ ବି କରିପାରିବ। ଏଇ ଗୁମ୍ଫା କେବଳ ଜରୁରୀକାଳୀନ ପରିସ୍ଥିତିରେ କାମ ଆସିପାରିବ। ଏଇଠିକୁ କେବଳ କୋଉ ଜୀବ କି ପକ୍ଷୀ ଯାଇପାରିବେନି, କେବଳ ମଣିଷ ୟା ଭିତରକୁ ଯାଇପାରିବ, ତାହା ବି ସେତେବେଳେ ଯେତେବେଳେ କୌଣସି ଜିନିଷର ଅତ୍ୟଧିକ ଦରକାର ହେବ। ଏତିକି କହି ପରୀ ଆକାଶରେ ଉଡ଼ିଗଲା।
ଏ ପରୀ କଥା ତ ମୁଁ କିଛି ବୁଝିପାରିଲିନି।
ଛୋଟୁ ହାତୀ ଏବେ ପୁଣି ଥରେ ନିଜ ଗୁମ୍ଫାକୁ ଫେରିଗଲା। ଅନ୍ୟପଟରେ ଶିକାରୀ ନିଜ ସହିତ ଆପେ ଆପେ ଗପୁଥିଲା।
ଏ ହାତୀକୁ ଗୁଳି କିମ୍ବା ତୀରରୁ ମାରିବା ଠିକ୍ ହବନି। ମତେ ଅନ୍ୟ କିଛି ବାଟ ବାହାର କରିବାକୁ ପଡ଼ିବ।
ତା ପରଦିନ ରାମୁ ହାତୀ ଯେତେବେଳେ ଶୋଇକି ଉଠିଲା, ତେବେ ଛୋଟୁ ହାତୀ ସେଇ ସମୟରେ ବହୁତ ଶାନ୍ତିରେ ଶୋଇଥିଲା।
ଛୋଟୁ ତ ଶୋଉଛି, ଚାଲ ମୁଁ ହିଁ କିଛି ଖାଇବା ଦେଖିଦିଏ।
ଏତିକି କହି ରାମୁ ହାତୀ ଯେତେବେଳେ ଗୁମ୍ଫାରୁ ବାହାରକୁ ବାହାରିଲା, ବାହାରିଲା ବେଳେ ତାକୁ ରାସ୍ତାରେ ଆଖୁ ଦେଖାଗଲା।
ଆରେ, ଏତେଗୁଡ଼ା ଆଖୁ ଏଇଠି!
ସେ ଏହା ଦେଖି ବହୁତ ଖୁସି ହେଇଗଲା ଆଉ ସେ ଖୁସି ହେଇ ଗୋଟିଏ ପରେ ଗୋଟିଏ ଆଖୁ ନିଜ ଶୁଣ୍ଢରେ ରଖିଦେଇ ଚାଲିଲା।
ବାଃ, କେତେ ସୁସ୍ୱାଦୁ ଆଖୁଗୁଡ଼ା!
ଠିକ୍ ସେଇ ସମୟରେ ଗୋଟିଏ ଶିକାରୀ ଦୂରରୁ ସେଇ ହାତୀ ଉପରେ ନଜର ରଖିଥିଲା।
ଏବେ ତ ଏ ଫସିଗଲା।
ଆଖୁ ଖାଇବା କିଛି ସମୟ ପରେ ହିଁ ରାମୁ ହାତୀ ବହୁତ ଜୋରେ ଚିତ୍କାର କଲା।
ଓ ଓ, ଏତେ ବଥା ହଉଛି ଆ!
ତାର ଚିତ୍କାର ଶୁଣି ଛୋଟୁ ହାତୀ ନିଦରୁ ଉଠିଗଲା ଆଉ ସାଙ୍ଗେ ସାଙ୍ଗେ ରାମୁ ହାତୀ ପାଖରେ ଯାଇ ପହଞ୍ଚିଲା। ଆଉ ଅନ୍ୟ ଜୀବଜନ୍ତୁ ବି ସେଇ ଜାଗାରେ ଯାଇ ପହଞ୍ଚିଗଲେ।
କଣ ହେଲା ତମକୁ ରାମୁ ହାତୀ?
ହଁ ବାପା, କଣ ହେଲା? ତମେ ଏତେ ଜୋରେ ଚିତ୍କାର କାହିଁକି କଲ?
ହଁ, ଏବେ ଆସିବ ମଜା। ରାମୁ ହାତୀ ମରିବା ପରେ ମୁଁ ତାହାର ଦିଟା ଦାନ୍ତ ବାହାର କରିଦେବି ଆଉ ତାଙ୍କୁ ବିକିକି ମୁଁ ଧନୀ ହେଇଯିବି। ମୋ ଶରୀରରେ ପ୍ରବଳ ବଥା ହଉଛି ଆ, ଆଉ ପେଟରେ କେମିତି କରେଣ୍ଟ ପରି ଲାଗୁଛି।
ତେବେ ଛୋଟୁ ହାତୀ ଆହୁରି ଜୋରେ ଚିତ୍କାର କରି କାନ୍ଦିଲା।
ବାପା, ଯଦି ଆପଣଙ୍କୁ କିଛି ହେଇଗଲା ମୁଁ ବଞ୍ଚି ପାରିବିନି। ବାପା, ଧୈର୍ଯ୍ୟ ଧର, ତମକୁ କିଛି ହବନି।
ଯେତେ ସମୟ ବାପା ଠିକ୍ ନ ହେଇଯାଆନ୍ତୁ, ମୁଁ ଏମିତି କାନ୍ଦୁଥିବି। ପ୍ରଥମେ ତ ମା ଛାଡ଼ିକି ପଳେଇଲେ, ଏବେ ଯଦି ବାପାଙ୍କୁ କିଛି ହେଇଗଲା ମୋର କ'ଣ ହବ?
ଏହା ଶୁଣି ଶିକାରୀର ମୁହଁରେ ଆସିଥିବା ହସ ଆପେ ଆପେ କୁଆଡ଼େ ହଜିଗଲା, ଆଉ ପ୍ରାୟଶ୍ଚିତ କରିବା ପାଇଁ ସେ ରାସ୍ତା ଖୋଜି ବୁଲିଲା।
ଆରେ, ମୁଁ କ'ଣ କରିଲି? ନିଜ ଲାଭ ପାଇଁ ଗୋଟେ ପଶୁକୁ ମାରିବାକୁ ଯାଉଥିଲି। ହେ ଠାକୁର, ଏଇଟା କ'ଣ କରିଦେଲି?
ଏହା କହି ଶିକାରୀ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା, ଆଉ ଅନ୍ୟ ପଶୁପକ୍ଷୀମାନେ ତାକୁ ସେଇ ଜାଗାରେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଖରାପ ଶିକାରୀ ତମେ ଏଇଠି? ରାମୁ ହାତୀ ସାଙ୍ଗରେ ଯାହା ବି ହେଉଛି ତାହା ପଛରେ ତମ ହାତ ନାହିଁ ତ?
ହଁ, ଏଇଟା ମୁଁ ହିଁ କରିଛି। ରାମୁ ହାତୀର ଦାନ୍ତ ବାହାର କରି ତାଙ୍କୁ ବାହାରେ ବିକିକି ପଇସା କମେଇବାକୁ ଯାଉଥିଲି, କାହିଁକି ମୋର ଛୁଆର ବହୁତ ସମୟରୁ ଦେହ ଭଲ ନାହିଁ। ତାହାର ଚିକିତ୍ସା ପାଇଁ ମୁଁ ଏସବୁ କରୁଥିଲି। ହେଲେ ମୁଁ ମୋର ଭୁଲ ବୁଝିପାରିଛି। ରାମୁ ହାତୀର ଛୁଆକୁ ଦେଖିକି ମୋତେ ନିଜ ଛୁଆର କଥା ମନେ ପଡ଼ିଗଲା। ତାହାର ବି ମା ନାହିଁ। ବିନା ମାରେ ସିଏ ବି ଯେମିତି ସେମିତି ବଞ୍ଚୁଛି। ମୁଁ ଛୋଟୁ ହାତୀକୁ କାନ୍ଦିବାକୁ ଦେଖିଲି, ହେଲେ ସେଥିରେ ମୋର ଛୁଆକୁ ହିଁ ମୁଁ ଦେଖିଲି। ଯଦି ମୋତେ କିଛି ହେଲା, ସିଏ ବି ଏମିତି ହିଁ କାନ୍ଦିବ। ଯାହା ଡର ମୁଁ ଏଇଠି ଦେଖୁଛି, ସେ ଡର ତ ମୋର ଛୁଆର ବି ହବ।
ଶିକାରୀ ଅଙ୍କଲ, ଶୀଘ୍ର ମୋର ବାପାକୁ ଠିକ୍ କରିଦିଅନ୍ତୁ। ଆପଣ ପାଖରେ ଆଙ୍କୁ ଠିକ୍ କରିବାର ଔଷଧ ତ ଥିବ ହିଁ।
ଏହା ଶୁଣି ଶିକାରୀ ନିଜ ମୁଣ୍ଡକୁ ତଳକୁ କରିଦେଲା।
ନାହିଁ, ଏହାର ଔଷଧ ମୋ ପାଖରେ ନାହିଁ। ଏବେ ତ ଚମତ୍କାର ହିଁ ତାଙ୍କୁ ବଞ୍ଚେଇ ପାରିବ।
ଚମତ୍କାର କଥା ଶୁଣି ଛୋଟୁ ହାତୀକୁ ଏବେ ହଠାତ୍ କିଛି ମନେ ପଡ଼ିଗଲା।
ଶିକାରୀ ଅଙ୍କଲ, ଆପଣ ଚାହିଁଲେ ସେ ଗୁଫା ଭିତରେ ଯାଇପାରିବେ। ସେଇଠି ବାପାଙ୍କୁ ଠିକ୍ କରିବାର ଔଷଧ ନିଶ୍ଚିତ ରୂପରେ ମିଳିବ।
ଏଟା ତମେ କ'ଣ କହୁଛ ଛୋଟୁ?
ହଁ ବଘୀରା ଅଙ୍କଲ, ମୁଁ ସେ ଗୁଫା ଭିତରେ ଗୋଟେ ପରୀକୁ ଯିବାକୁ ଦେଖିଥିଲି। ସିଏ ମୋତେ କହିଥିଲେ ତା ଭିତରେ କୌଣସି ମଣିଷ ହିଁ ଯାଇପାରିବ। ଆଉ ସେ ଗୁଫା ଭିତରେ ଚମତ୍କାରୀ ଫଳ ଫୁଲ ଅଛି, ଯୋଉଥିରେ ସବୁ କଷ୍ଟ ଦୂର କରିବାର ଶକ୍ତି ଅଛି।
କୋଉଠି ଅଛି ସେ ଗୁଫା, କୁହ ମୋତେ।
ତେବେ ବଘୀରା ଶିକାରୀକୁ ସାଙ୍ଗେ ସାଙ୍ଗେ ସେଇ ରହସ୍ୟମୟୀ ଗୁମ୍ଫା ଆଗକୁ ନେଇଗଲା।
ମୁଁ ଭିତରେ ଯିବାର ଚେଷ୍ଟା କରୁଛି।
ଏତିକି କହି ଶିକାରୀ ଯେତେବେଳେ ସେ ରହସ୍ୟମୟ ଗୁମ୍ଫା କବାଟ ପାଖକୁ ଗଲା, ସେ ଆପେ ଆପେ ଭିତରକୁ ଚାଲିଗଲା। ଶିକାରୀ ଯେତେବେଳେ ଗୁମ୍ଫା ଭିତରକୁ ପହଞ୍ଚିଲା, ତେବେ ଗୋଟିଏ ଛୋଟିଆ ପରୀ ତାକୁ ସେଠି ଦେଖାଗଲା। ଆରେ, ତମେ ତ ଭଲ ମଣିଷ ବୋଲି ଜଣାପଡୁଛ, ୟା ଭିତରକୁ କାହିଁକି ଆସିଛ?
ଗୋଟେ ହାତୀକୁ ବିଷ ଧରି ଦେଇଛି, ସେ କେବେ ବି ମରିଯିବ। ମୋତେ ଏମିତି ଔଷଧ ଦେଇଦିଅନ୍ତୁ ଯେମିତି ସେ ଠିକ୍ ହେଇଯାଉ।
ଏହା ଶୁଣି ପରୀ ସାମ୍ନାକୁ ହାତ କରି ଆଗକୁ କହିଲା, ତମକୁ ସାମ୍ନାରେ ସେ ଗଛ ଦେଖାଯାଉଛି? ସେ ଗଛରେ ନୀଳ ରଙ୍ଗର ପପିତା ଫଳିଛି। ସେଇ ପପିତା ଖାଇଲେ ଯାହା ବି ରୋଗ ହେଇଥାଉ ସବୁ ସରିଯିବ। ଏହା ଶୁଣି ଶିକାରୀ ଶୀଘ୍ର ଶୀଘ୍ର ଦୌଡ଼ି ଦୌଡ଼ି ଗଲା ଆଉ ସେ ନୀଳ ପପିତାଟିକୁ ଛଡ଼େଇଲା। ଏପଟେ ସବୁ ଜୀବଜନ୍ତୁ ରାମୁ ହାତୀ ପାଖରେ ରହି ରାମୁ ହାତୀକୁ ଜଗିଥିଲେ।
ଜଣା ନାହିଁ ଶିକାରୀ ଗୁଫା ଭିତରେ ଯାଇପାରିଛି କି ନାହିଁ। ଏଠି ତ ରାମୁ ହାତୀର ପ୍ରାଣ ବାହାରି ଯାଉଛି।
ତାପରେ ବଘୀରା ସହିତ ଶିକାରୀ ନିଜ ହାତରେ ନୀଳ ପପିତା ଧରି ଆସିଲା। ସମସ୍ତେ ଦେଖୁଥିଲେ। ଛୋଟୁ ହାତୀର ଆଖିରେ ଚମକ ଆସିଗଲା।
ଆରେ ଶିକାରୀ ଅଙ୍କଲ, ଆପଣ ଆସିଗଲେ।
ଏଇ ନିଅ ରାମୁ ହାତୀ, ଏ ଅମୃତଭଣ୍ଡା ଖାଇଦିଅ, ତମେ ଠିକ୍ ହେଇଯିବ।
ରାମୁ ହାତୀ ଯେମିତି ହିଁ ସେ ପପିତାକୁ ଖାଇଲା, ତେବେ ତା ଦେହ ଆପେ ଆପେ ଠିକ୍ ହେଇଗଲା। ତା କଷ୍ଟ ଦୂର ହେଇଗଲା ଆଉ ସେ ଗୋଡ଼ରେ ଠିଆ ହେଇଗଲା।
ବଢ଼ିଆ, ଧନ୍ୟବାଦ ଶିକାରୀ ଅଙ୍କଲ।
ହେଲେ ଶିକାରୀ, ତମେ ନିଜ ଛୁଆର ଚିକିତ୍ସା କେମିତି କରିବ? ତାହାର ଚିକିତ୍ସା ମୁଁ କରେଇଦେବି।
ଏହା କହି ଶିକାରୀ ନିଜ ପାଖରୁ ଦୁଇଟି ଚମକୁଥିବା ହୀରା ବାହାରକୁ କାଢ଼ିଲା।
ଆରେ, ଏତେଗୁଡ଼ା ହୀରା ତମ ପାଖରେ କେମିତି ଆସିଲା? ତମ ପ୍ରାଣ ବଞ୍ଚେଇବା ପାଇଁ ମୁଁ ଗୁଫା ଭିତରେ ଯାଇଥିଲି, ଯୋଉଥିରୁ ଏ ଅମୃତଭଣ୍ଡା ଆଣିଲି। ସେ ଦୂରରେ ହିଁ ମୁଁ ଏ ହୀରା ଦିଟା ଦେଖିଥିଲି ଆଉ ତାଙ୍କୁ ମୁଁ ଉଠେଇଦେଲି।
ଏହା ଶୁଣି ସବୁ ଜୀବଜନ୍ତୁ ଖୁସି ହେଇଗଲେ।
ଯାଅ ଶିକାରୀ, ତମେ ମୋର ପ୍ରାଣ ବଞ୍ଚେଇଲ। ଠାକୁର ତମର ଭଲ ହିଁ କରିବେ।
ଶିକାରୀ ଏବେ ଖୁସି ହେଇ ସେଇ ଜାଗାରୁ ଚାଲିଗଲା। ରାମୁ ହାତୀ ଛୋଟୁ ହାତୀକୁ ନିଜ ସହ କୁଣ୍ଢେଇ ପକେଇଲା ଆଉ ଛୋଟୁ ହାତୀ ଏବେ ଶାନ୍ତିରେ ନିଶ୍ୱାସ ନେଲା।